ଗୁଜରାଟ ମଡେଲ ଫମ୍ପା, କାମ ଦେଲାନି ବିକାଶ ଫର୍ମୁଲା। 3 ଦିନର ଲଗାତାର ବର୍ଷାରେ ଖସି ପଡ଼ିଲା ସ୍ମାର୍ଟ ସିଟି ମୁକୁଟ। ବର୍ଷା ଜଳରେ ଜଳଜଳ ହୋଇ ଦେଖାଗଲା ବିକାଶ ମଡେଲ। ପୁରା ରାଜ୍ୟରେ ସ୍ଥିତି ଅତି ଭୟାନକ। ରାଜକୋଟ, ଜାମନଗରରେ ଘରେ ଘରେ ପାଣି। ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ଜାରି। ସୁଧୁରୁନି ପାକିସ୍ତାନ, ସୁଧୁରୁନି ପାକିସ୍ତାନର ପ୍ରକୃତି। ଭାରତରେ ଆଉ ଏକ ଆତଙ୍କୀ ଆକ୍ରମଣ ଯୋଜନା କରିଥିଲା ଆଇଏସ୍ଆଇ। ଦାଉଦର ଭାଇ ଆନିସ୍ ଇବ୍ରାହିମ୍ ଥିଲା ମାଷ୍ଟର ମାଇଣ୍ଡ। ଷଡ଼ଯନ୍ତ୍ରକୁ ପଣ୍ଡ କଲା ଦିଲ୍ଲୀର ପୋଲିସ। 6 ଜଣ ଗିରଫ, 2 ଜଣ ପାକିସ୍ତାନରେ ନେଇଥିଲେ ଟ୍ରେନିଂ। ଟ୍ରିବ୍ୟୁନାଲ ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ସର୍ବୋଚ୍ଚ ନ୍ୟାୟାଳୟ ସୁପାରିଶକୁ ଅବମାନନା। ମନଇଚ୍ଛା ସଦସ୍ୟ ନିଯୁକ୍ତି କରୁଛି କେନ୍ଦ୍ର। ଏନ୍ସିଆର୍ଏଲ୍ ଆଇଟିଏଟି ସଦସ୍ୟ ନିଯୁକ୍ତିରେ ଅସନ୍ତୁଷ୍ଟ ସିଜେଆଇ। କହିଲେ, 2 ସପ୍ତାହରେ ନିଯୁକ୍ତି ଦିଅ। କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ମହଙ୍ଗା ହେବ ଅନଲାଇନ୍ ଫୁଡ୍ ଅର୍ଡର। ଜିଏସ୍ଟି ଅନ୍ତର୍ଭୁକ୍ତ ହେବ ଫୁଡ୍ ଡେଲିଭରି ସଂସ୍ଥା। 5% ସ୍ଲାବରେ ସାମିଲ କରିବାକୁ ଫିଟମେଣ୍ଟ ପ୍ୟାନେଲର ସୁପାରିଶ। ଆଗାମୀ ଜିଏସ୍ଟି କାଉନସିଲ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଜାଲରେ ରିଅଲ ହିରୋ ସୋନୁ ସୁଦ। ମୁମ୍ବାଇ ବାସଭବନ ସହ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆକାଉଣ୍ଟରେ ଗଡ଼ବଡ଼ ଅଭିଯୋଗ ପରେ ଛାନଭିନ୍। କରୋନା କାଳରେ ଅସହାୟଙ୍କ ପାଇଁ ସାଜିଥିଲେ ଦେବଦୂତ। ରେଡ୍କୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ଦିନକୁ 77ଟି ଦୁଷ୍କର୍ମ, 80ଟି ହତ୍ୟା ନେଇ ଆସିଲା ରିପୋର୍ଟ। ଏସ୍ସି ଏସ୍ଟିଙ୍କ ପ୍ରତି ମଧ୍ୟ ବଢ଼ିଛି ନିର୍ଯାତନା। 2020ରେ ଚିନ୍ତାଜନକ ରିପୋର୍ଟ ପ୍ରକାଶ କଲା ଏନ୍ସିଆରବି। ରାଜସ୍ଥାନରେ ଅଧିକ ଦୁଷ୍କର୍ମ ମାମଲା, ମଧ୍ୟପ୍ରଦେଶରେ ବଢ଼ୁଛି ଚାଇଲ୍ଡ କ୍ରାଇମ୍, ସାଇବର କ୍ରାଇମ୍ରେ ମଧ୍ୟ ବୃଦ୍ଧି। ଟେରର କ୍ୟାବିନେଟ୍ରେ ଗୋଷ୍ଠୀ କନ୍ଦଳ। ନେତାଙ୍କୁ ନେଇ ଅସନ୍ତୁଷ୍ଟ ଉପପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନ୍ଦ ଓ ହକାନି ନେଟୱାର୍କକୁ ନେଇ ବଢ଼ୁଛି ମତଭେଦ। ଅଣ ତାଲିବାନୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରା ନ ଯିବାକୁ ନେଇ କ୍ଷୋଭ। ମନ୍ତ୍ରୀପଦ ବଣ୍ଟନରେ ଆଇଏସ୍ଆଇଙ୍କ ଭୂମିକାକୁ ବର୍ତ୍ତମାନ ବିରୋଧ।